ଅତ୍ୟାଚାର କରାହେଇଛି, ଯେଉଁମାନେ ଯେଉଁଭଳି ଭାବରେ ପ୍ରତାରିତ କରାଯାଇଛି, ସେଇ କଥାକୁ ଯଦି ଆମେ ବିଚାର କରିବା, ତେବେ ଭାରତବର୍ଷରେ ମଧ୍ୟ ଅନେକ ବାଂଲାଦେଶ ଯେଉଁମାନେ ଅନୁପ୍ରବେଶକାରୀମାନେ ଆସି ପ୍ରବେଶ କରିକି ବିଭିନ୍ନ କ୍ଷେତ୍ରରେ ତାଙ୍କର ଆଧିପତ୍ୟ ବିସ୍ତାର କଲେଣି ଏବଂ ତା ସହିତ କିଭଳି ଭାବରେ ହିନ୍ଦୁମାନଙ୍କୁ ଏଠୁ ବିଲୁପ୍ତ କରାଯିବ, ସେ ଷଡ଼ଯନ୍ତ୍ର ସେମାନେ ମାନେ ଭାରତ ବିଶ୍ୱରେ କାହିଁ ସାରା ବିଶ୍ୱ ମଧ୍ୟ ଗୋଟେ ଚେଷ୍ଟା ଚାଲିଛି। ତେଣୁ ତାକୁ ବିରୋଧ କରାଯାଇ ଆଜି ଆମେ ଗୋଟେ ଶୋଭାଯାତ୍ରା ଜଗନ୍ନାଥ ମନ୍ଦିର ବାହାରିଥିଲୁ, ଯାହାର ଉଦ୍ଦେଶ୍ୟ ଥିଲା ଯେ କେବଳ ବାଂଲାଦେଶ ଅନୁପ୍ରବେଶକାରୀ ହଟାଇବା ନୁହଁ, ଗୋ ସୁରକ୍ଷା, ଗୋମାତାର ସୁରକ୍ଷା, ଯେଉଁଭଳି ଭାବରେ ଆଜି ଗୋମାତା ହତ୍ୟା ହେଉଛନ୍ତି ଭାରତବର୍ଷରେ ଏବଂ ଗୋବଂଶର ମାନେ ବିଲୁପ୍ତ ହେଉଛି, ତାକୁ କିଭଳି ସୁରକ୍ଷା ଦିଆଯାଇପାରିବ ସେ ଦିଗରେ ଗୋଟିଏ ସ୍ମାରକପତ୍ର ଏବଂ ଆମର ଧର୍ମାନ୍ତରୀକରଣ, ଭାରତ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର, କିନ୍ତୁ ଏଠି ଧର୍ମାନ୍ତରୀକରଣ କରାଯାଇ ଯେଉଁଭଳି ଭାବରେ ମାନେ ବେଆଇନ ଭାବେ ଧର୍ମାନ୍ତରୀକରଣ କରାଯାଉ, ତାକୁ ବନ୍ଦ କରାଯାଉ। ଏହି ତିନୋଟି ଦାବି ନେଇ ଆମେ ଆଜି ଜିଲ୍ଲା ପ୍ରଶାସନ ପାଖକୁ ଆସିଛୁ। ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦେବୁ ଏବଂ ତୁରନ୍ତ ସେ କିଭଳି ଭାବରେ ଏହା ବନ୍ଦ କରାଯାଇପାରିବ, ବାଂଲାଦେଶ ଅନୁପ୍ରବେଶଙ୍କୁ ଚିହ୍ନଟ କରାଯିବ ଏବଂ ତାଙ୍କୁ କିଭଳି ତାଙ୍କ ଦେଶକୁ ପ୍ରତ୍ୟାବର୍ତ୍ତନ କରାଯିବା ବ୍ୟବସ୍ଥା କରାଯିବ। ତା ସହିତ ଗୋ ସୁରକ୍ଷା, ଗୋମାତାର ସୁରକ୍ଷା କରାଯିବ, ଗୋ ହତ୍ୟା ବନ୍ଦ କରାଯିବ ଏବଂ ଧର୍ମାନ୍ତରୀକରଣ ବନ୍ଦ କରାଯିବ। ଏ ପଦକ୍ଷେପ ରାଜ୍ୟ ସରକାର ବା କେନ୍ଦ୍ର ସରକାର ଉଭୟ ନିଅନ୍ତୁ, ତେବେ ଯାଇ ହିନ୍ଦୁ ସମାଜ ସୁରକ୍ଷିତ ହୋଇପାରିବ ବୋଲି ଆମେ ଆଜିର ଏଇ ଆନ୍ଦୋଳନକୁ ଆଣିକି ଆମେ ଏଠି ପହଞ୍ଚିଛୁ।
ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ
ଏ ଆନ୍ଦୋଳନ ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ ଆହ୍ୱାନ ଦିଆହେଇଛି। ପାଖାପାଖି 30ରୁ ଉର୍ଦ୍ଧ୍ୱ ସଂଗଠନ ଏଠି ବିଭିନ୍ନ ପ୍ରକାର ସଂଗଠନ ତରଫରୁ, ସାମାଜିକ ଏବଂ ଆଧ୍ୟାତ୍ମିକ ସଂଗଠନ ଆସି ପହଞ୍ଚିଛନ୍ତି, ସହଯୋଗ କରିଛନ୍ତି। ଆମେ ଆଶା ରଖୁଛୁ ନିଶ୍ଚିତ ଭାବରେ ଆମ ସରକାରକୁ, ଆମ କଥାକୁ ସରକାର ନିଶ୍ଚିତ ଭାବରେ ଶୁଣିବେ ଏବଂ ଏ ବାବଦରେ ପଦକ୍ଷେପ ଗ୍ରହଣ କରିବେ।
ଦେଖନ୍ତୁ, ଅନେକ ଗୁଡ଼ିଏ ଦାବି ଭିତରେ ପ୍ରମୁଖ ଦାବି ହେଲା ତିନିଟା। ଆପଣମାନେ ଜାଣିଛନ୍ତି, ଯେଉଁଭଳି ଭାବରେ ଆମର ପଡ଼ୋଶୀ ଦେଶ ବାଂଲାଦେଶରେ ହିନ୍ଦୁମାନଙ୍କୁ ଅତ୍ୟାଚାର କରାଗଲା, ନିର୍ଯାତନା ଦିଆଗଲା, ମା ଭଉଣୀଙ୍କର ଇଜ୍ଜତ ଗଲା, ସେଇ ରୋହିଙ୍ଗ୍ୟା ବାଂଲାଦେଶୀମାନେ ଆଜି ଓଡ଼ିଶାରେ ପଲ୍ଲୀରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ମହଜୁଦ। ସେମାନେ ଆମର ଜମି ନେଇଛନ୍ତି, ଜଙ୍ଗଲ ନେଇଛନ୍ତି, ଆମର ବୃତ୍ତି ନେଇଛନ୍ତି। ଆଜି ଆମ ଯୁବକମାନେ ବେକାର। ସେମାନେ ଆଜି ବିଭିନ୍ନ କାମ ଆମଠୁ ଛଡ଼େଇକିରି ନେଇଛନ୍ତି। ତେଣୁ ସେମାନେ ଆଜି ସବୁ କ୍ଷେତ୍ରରେ ପ୍ରବେଶ କରିଛନ୍ତି। ଲଭ୍ ଜିହାଦ, ଲ୍ୟାଣ୍ଡ ଜିହାଦ ନାଁରେ ସବୁ ସରକାରୀ ଜମି ଏବେ ତାଙ୍କ ଅକ୍ତିଆରରେ। ତେଣୁ ଆମର ଡିମାଣ୍ଡ ଯେ ତୁରନ୍ତ ଏଇ ଯେଉଁ ଅନୁପ୍ରବେଶକାରୀ ବାଂଲାଦେଶୀ ଅଛନ୍ତି, ସେମାନଙ୍କୁ ବେଦଖଲ କରାଯାଉ, ମୁକ୍ତ କରାଯାଉ, ତାଙ୍କ ଦେଶକୁ ପଠାଇ ଦିଆଯାଉ। ଦ୍ୱିତୀୟ କଥା ହେଲା, ପ୍ରଶାସନର ନାକ ତଳେ ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ବେଆଇନ ଧର୍ମାନ୍ତରଣ ଚାଲିଛି, ତାହା ଅତ୍ୟନ୍ତ ଚିନ୍ତାଜନକ ବିଷୟ। ଖୁବ୍ ଅଳ୍ପ ଦିନ ଭିତରେ ଯଦି ଏଭଳି ବିଷୟ ଚାଲେ, ତାହେଲେ ନିଶ୍ଚିତ ଭାବରେ ସଂଖ୍ୟା ଲଘୁରେ ହିନ୍ଦୁମାନେ ପରିଣତ ହେବେ, ୟାକୁ କେହି ଅଟକାଇ ପାରିବେ ନାହିଁ। ତେଣୁ ବେଆଇନ ଧର୍ମାନ୍ତରଣକୁ ରୋକାଯାଉ ଏବଂ ପ୍ରଶାସନ ୟା ଉପରେ ଆଉ ଘୋର ନିଦ୍ରାରେ ନ ଶୋଇ ଟିକେ ଜାଗ୍ରତ ହେଉ। ତୃତୀୟ ବିଷୟ, ପ୍ରଶାସନର ସହଯୋଗରେ ମୁଁ କହୁଛି, ମୁଁ ଏ ଅଭିଯୋଗ କରିବା ପାଇଁ ଚାହୁଁଛି, ପୋଲିସ ପ୍ରଶାସନର ସହଯୋଗରେ, ପ୍ରଶାସନର ଜାଣତରେ ଟ୍ରକ୍ ଟ୍ରକ୍ ଯେଉଁଭଳି ଭାବରେ ଗୋମାତାମାନଙ୍କର ଚାଲାଣ ହେଉଛି, ଏ ରାଜ୍ୟରେ ଗୋହତ୍ୟା ନିରୋଧ ଆଇନ ଅଛି, କିନ୍ତୁ ତାକୁ ଯେଉଁଭଳି ଭାବରେ ଆଖି ବନ୍ଦ କରିଦେଇଛି ପ୍ରଶାସନ, ୟା ଉପରେ ତୁରନ୍ତ କାରବାଇ କରୁ। ଗୋହତ୍ୟା ନିରୋଧ ଆଇନକୁ କଡ଼ାକଡ଼ି ପାଳନ କରାଯାଉ, ଗୋଚାଲାଣ ଉପରେ ରୋକାବଟ କରାଯାଉ। ନଚେତ୍ ହିନ୍ଦୁ ସମାଜ ଯେତେବେଳେ ଜାଗ୍ରତ ହେବ, ହିନ୍ଦୁ ସମାଜ ଯେତେବେଳେ ଆଇନ ହାତକୁ ନେବ, ସେତେବେଳେ ଲେଣିଗୁଡ଼ କହୁଣୀକୁ ବୋହିଯିବ। ସେତେବେଳେ ପ୍ରଶାସନ ଚାହିଁଲେ ବି ଅଟକାଇ ପାରିବ ନାହିଁ। ତେଣୁ ପ୍ରଶାସନ ୟାକୁ ନିବେଦନ ଭାବିପାରେ, ଚେତାବନୀ ଭାବିପାରେ, ହିନ୍ଦୁମାନଙ୍କର ଏଇ ଯେଉଁ ପ୍ରମୁଖ ଦାବି ଗୁଡ଼ିକ ତୁରନ୍ତ ପୂରଣ କରୁ, ନଚେତ ଆଗାମୀ ଦିନରେ ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ଏଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ ରହିବ।
ଲୋକମାନେ, ହିନ୍ଦୁ ଧର୍ମର ଲୋକମାନେ ଯେଉଁଭଳି ଭାବରେ ବିଶ୍ୱ ଦରବାରରେ ବର୍ତ୍ତମାନ ଲାଞ୍ଛିତ ହେଉଛନ୍ତି, ଅପମାନିତ ହେଉଛନ୍ତି ଏବଂ ପାଶବିକ ଅତ୍ୟାଚାର ହେଉଛନ୍ତି, ତାର ଏକ ଲଗ୍ନ ପ୍ରତିଛବି ହେଉଛି ବାଂଲାଦେଶ। ବାଂଲାଦେଶରେ ଯେଉଁଭଳି ମାନେ ହିନ୍ଦୁର ମା ଭଉଣୀମାନଙ୍କୁ ଧର୍ଷଣ କରାଯାଉଛି, ହିନ୍ଦୁ ଲୋକମାନଙ୍କୁ ଦିନ ଦ୍ୱିପହରେ ହତ୍ୟା କରାଯାଉଛି, ତେଣୁ ଆମେ ଅନୁଭବ କଲୁ ଯେ ବିଶ୍ୱ ଦରବାରରେ ବର୍ତ୍ତମାନ ହିନ୍ଦୁମାନେ ସୁରକ୍ଷିତ ନୁହନ୍ତି ଏବଂ ଭାରତବର୍ଷ ଧର୍ମ ନିରପେକ୍ଷ ରାଷ୍ଟ୍ର ନାଁରେ ବର୍ତ୍ତମାନ ହିନ୍ଦୁମାନଙ୍କର ସଂଖ୍ୟାକୁ ବିଲୁପ୍ତ କରିବା ପାଇଁ, ହିନ୍ଦୁ ଧର୍ମକୁ ବିଲୁପ୍ତ କରିବା ପାଇଁ ଯେଉଁ ଆପଣ ବିଧର୍ମୀ ଲୋକମାନେ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ତାହା ଆଜି ହିନ୍ଦୁମାନେ ଜାଣିପାରିଲୁ। ତେଣୁ ଆମେ ଆଜି ଅନୁଗୁଳ ଜିଲ୍ଲାର ସମସ୍ତ ହିନ୍ଦୁ ସଂଗଠନ ଏକ ହୋଇ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକୀ ପତ୍ର ଦେଉଛୁ ଯେ ଆଗାମୀ ଦିନରେ ଯେଉଁ ଗୋ ସୁରକ୍ଷା ପାଇଁ, ଗୋ ହତ୍ୟା ପାଇଁ, ଏ ହିନ୍ଦୁ ଆପଣ ଧର୍ମାନ୍ତରୀକରଣ ପାଇଁ ଯେଉଁ ସରକାରଙ୍କର ଆଇନ ଅଛି, ସେ ଆଇନକୁ କଡ଼ାକଡ଼ି ଭାବରେ ଲାଗୁ କରାଯାଉ, ହିନ୍ଦୁ ଧର୍ମକୁ ସୁରକ୍ଷା ଦିଆଯାଉ, ହିନ୍ଦୁମାନେ ଯେଉଁଭଳି ଭାବରେ ବାଂଲାଦେଶରେ ହତ୍ୟା ହେଉଛି ସେମାନଙ୍କୁ ସୁରକ୍ଷା ଦିଆଯାଉ ଏବଂ ଯେଉଁ ବେଆଇନ ଭାବରେ ଧର୍ମାନ୍ତରୀକରଣ ଚାଲିଛି, ଗୋ ହତ୍ୟା ଚାଲିଛି, ଗୋ ଚୋରାଚାଲାଣ ଚାଲିଛି, ତାକୁ ତୁରନ୍ତ ରୋକାଯାଉ। ଆଉ ଯେଉଁ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଆସି ବିଭିନ୍ନ ବ୍ୟବସାୟ ନାଁରେ, ଆପଣଙ୍କର ରାଜମିସ୍ତ୍ରୀ ନାଁରେ, ଆପଣଙ୍କର ଫେରିବାଲା ନାଁରେ, ସାଧୁ ନାଁରେ, ସନ୍ଥ ନାଁରେ ଯେଉଁଭଳି ଭାବରେ ହିନ୍ଦୁ ଧର୍ମକୁ ବିଲୁପ୍ତ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ସେ ଷଡ଼ଯନ୍ତ୍ରକୁ ଆମେ ସରକାରଙ୍କର ପାଖକୁ ଜଣାଇବାକୁ ଚାହୁଁଛୁ, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି କରା ନଯାଏ, ଆଗାମୀ ଦିନରେ ଭାରତବର୍ଷର ସମସ୍ତ ହିନ୍ଦୁ ଏକ ହେବେ ଏବଂ ହିନ୍ଦୁ ରାଷ୍ଟ୍ରକୁ ହିନ୍ଦୁ ରାଷ୍ଟ୍ର ଭାବେ ଘୋଷଣା କରିବା ପାଇଁ ସରକାରକୁ ବାଧ୍ୟ କରିବେ।
ବଡ଼ ଦୁଃଖ ଆଉ ପରିତାପର ବିଷୟ ଯେ ଭାରତ ଯେତେବେଳେ ଆମର ହିନ୍ଦୁ ରାଷ୍ଟ୍ର ଥିଲା ଏବଂ ବିଭିନ୍ନ ଆକ୍ରାନ୍ତମାନେ ଆସି ଭାରତକୁ ଅଧିକାର କଲେ, ତାପରେ ହିନ୍ଦୁ ସମାଜ ଉପରେ ଯେଉଁ ଅକଥନୀୟ ଅତ୍ୟାଚାର ହେଇଥିଲା ଦୀର୍ଘ 800 ବର୍ଷ ଧରି, ତାହା ମଧ୍ୟ ଆମେମାନେ ସବୁ ଶୁଣିଛେ, ଜାଣିଛେ। ଏବଂ ତାପରେ ଇଂରେଜମାନଙ୍କ ଦ୍ୱାରା ମଧ୍ୟ ଯେଉଁଭଳି ଆମେମାନେ ଶୋଷିତ ହେଲେ, ସେଟା ମଧ୍ୟ ଜାଣିଛେ। ମାତ୍ର ଆମର ସ୍ୱାଧୀନତାର ଭାରତବର୍ଷରେ ଯେଉଁ ଆମର ସଂଖ୍ୟାଧିକ ହିନ୍ଦୁ ସମାଜକୁ କେବଳ ଭୋଟ ବ୍ୟାଙ୍କ ରାଜନୀତିରେ ଯେଉଁଭଳି ନିଷ୍ପେଷିତ କରାଯାଉଛି, ଯେ ଏହା ଏକ କ୍ଷୋଭର ବିଷୟ। ଆଜି ବହୁ ସଂଖ୍ୟକ ହିନ୍ଦୁ ସମାଜ ଆଜି ନିଷ୍ପେଷିତ। ଆଜି ଆମର ଦେଖନ୍ତୁ, ଆମର ଯୁବ ସମାଜ ପଥଭ୍ରଷ୍ଟ କାହିଁକି ନା ଆଜି ରୋହିଙ୍ଗ୍ୟାମାନଙ୍କ ଦ୍ୱାରା, ଏଇ ଯେଉଁ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କ ଦ୍ୱାରା ଦିଶା କାରବାରରେ ଆଜି ଆମର ଯୁବ ସମାଜ ପଥଭ୍ରଷ୍ଟ। ଆଜି ଆମର ଯୁବ ସମାଜ ପାଖରେ ଆଜି ରୋଜଗାର ନାହିଁ। କାହିଁକି ନା ଦେଖନ୍ତୁ, ଆମର ଆଜି ନିର୍ମାଣ କାମଠୁ ନେଇ ଆଜି ମୋଚି କାମଠୁ ନିଅନ୍ତୁ, ଆଜି ଆମର ଟାୟାର ପଙ୍କଚର କାମ ନିଅନ୍ତୁ, ଆଜି ଆମର ଚୁଟି କଟା ନିଅନ୍ତୁ, ଆଜି ସମସ୍ତ ବୃତ୍ତିକୁ ଆଜି ସେମାନେ ଛଡ଼େଇ ନେଇଛନ୍ତି। ଆଜି ଯେତେବେଳେ ଭାରତବର୍ଷରେ ଯଦି ଧର୍ମ ଆଧାରରେ ଯଦି ବିଭାଜନ ହେଲା, ତାହେଲେ ଭାରତକୁ କାହିଁକି ହିନ୍ଦୁ ରାଷ୍ଟ୍ର ଘୋଷଣା କରାନଯିବ? ଏଣୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା ଆମର ଏକ ପ୍ରମୁଖ ଦାବି। ଦ୍ୱିତୀୟ କଥା ହେଉଛି, ଭାରତ ହେଉଛି ଏକ କୃଷି ପ୍ରଧାନ ଦେଶ। ଏଣୁ ଗୋମାତା, ଯାହାକୁ ଆମେ ଆମର ନିଜ ମାତା ଭାବରେ ପୂଜନ କରୁଛୁ, ସେଇ ଗୋମାତାର ସୁରକ୍ଷା କରିବା ପାଇଁ ଆଜି ହିନ୍ଦୁ ସମାଜ ଦାବି ରଖିଛି। ଏଣୁ ଗୋମାତାର ସୁରକ୍ଷା ମଧ୍ୟ ଏକ ଆମର ଦାବି। ଆଉ ଏଇ ଯେଉଁ ଭାରତରେ ଆଜି ଯେଉଁ ବାଂଲାଦେଶରେ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି, ଆଜି ସେଠାରେ ସଂଖ୍ୟାଲଘୁ ଆମର ହିନ୍ଦୁମାନଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଛି, ଆପଣମାନେ ଜାଣି ଦୁଃଖ ପ୍ରକାଶ କରିବେ ଯେ ସ୍ୱାମୀ ଆଗରେ ସ୍ତ୍ରୀକୁ ବଳାତ୍କାର କରାଯାଉଛି, ଭାଇ ଆଗରେ ଭଉଣୀକୁ ବଳାତ୍କାର କରାଯାଉଛି, ମା ଆଗରେ ବାପା ଆଗରେ ଝିଅକୁ ବଳାତ୍କାର କରାଯାଉଛି ଏବଂ ସେତେବେଳେ ଗୋଟେ ଛୁଆକୁ ମଧ୍ୟ ବାପା ମା ଆଗରେ ହତ୍ୟା କରାଯାଉଛି। ସେତେବେଳେ ସେଇ ଦୁଃଖକୁ ମଧ୍ୟ ଦୁଃଖ ଲାଗୁଛି ତାକୁ ବଖାଣ କରିବା ପାଇଁ। ଯେତେବେଳେ ଗୋଟେ ମା ଉପରେ କେଉଁଭଳି ବିତୁଛି ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଗୋଟେ ମାଆକୁ ବଳାତ୍କାର କରାଯାଉଛି ଏବଂ ତା ସାମ୍ନାରେ ତା ଛୁଆକୁ ହତ୍ୟା କରାଯାଉଛି। ଏଣୁ ଏଇ ଯେଉଁ ହିନ୍ଦୁ ସମାଜର କ୍ଷୋଭ, ଏଇ ଯେଉଁ ଆଜି ଆପଣ ଏଇ ଯେଉଁ ଦେଖୁଛନ୍ତି ସମାଗମ, ଇଏ ହେଉଛି ସେଇ ହିନ୍ଦୁ ସମାଜର କ୍ଷୋଭ। ଆଜି ହିନ୍ଦୁ ସମାଜ ତାର ସୁରକ୍ଷା ଚାହୁଁଛି। ଆଜି ଦେଶରେ ସଂଖ୍ୟାଗରିଷ୍ଠ ହୋଇ ମଧ୍ୟ ଆଜି ହିନ୍ଦୁ ସମାଜ ତାର ସୁରକ୍ଷା ପାଇଁ ରାଜରାସ୍ତାକୁ ଓହ୍ଲାଉଛି। ଏହାଠାରୁ ବଳି ଲଜ୍ଜାଜନକ କିଛି କଥା କିଛି ନାହିଁ। ଏଣୁ ପ୍ରଶାସନକୁ ଆମେ ନିବେଦନ କରୁଛୁ ଯେ ଆମର ଓଡ଼ିଶାରେ, ଆମର ଅନୁଗୁଳରେ, ବିଶେଷ କରି ଅନୁଗୁଳରେ ଯେଉଁ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଆମର ବାଂଲାଦେଶୀ ଅନୁପ୍ରବେଶକାରୀ ଆମର ପ୍ରବେଶ କରୁଛନ୍ତି ଏବଂ ଆମର ଯୁବ ସମାଜର ବୃତ୍ତିକୁ ହରଣ କରୁଛନ୍ତି, ଯୁବ ସମାଜକୁ ଆମର ନିଶା ମାଧ୍ୟମରେ ପଥଭ୍ରଷ୍ଟ କରୁଛନ୍ତି। ଏଣୁ ସେଇ ରୋହିଙ୍ଗ୍ୟାମାନଙ୍କୁ, ସେଇ ବାଂଲାଦେଶୀମାନଙ୍କୁ ଆମର ଓଡ଼ିଶା ମାଟିରୁ, ଅନୁଗୁଳ ମାଟିରୁ ତାଙ୍କୁ ବିତାଡ଼ିତ କରାଯାଉ ଏବଂ ହିନ୍ଦୁ ସମାଜକୁ ସୁରକ୍ଷା ଦିଆଯାଉ।